ମହାନତା ଦେଖାଇଲେ ସାମ୍ବାଦିକ। ଦିବ୍ୟାଙ୍ଗଙ୍କ ସହ ପାଳନ କଲେ ବିବାହ ଉତ୍ସବ। ମହାନତା ଦେଖାଇଲେ ସାମ୍ବାଦିକ। ବିବାହ ବାର୍ଷିକୀ ଉତ୍ସବକୁ ନିଜ ପରିବାର ସହିତ ଆଡ଼ମ୍ବରରେ ପାଳନ ନ କରି ଦିବ୍ୟାଙ୍ଗଙ୍କ ଗହଣରେ ପାଳନ କଲେ ସାମ୍ବାଦିକ। ସେ ହେଉଛନ୍ତି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପଣସପୁର ପଞ୍ଚାୟତ ତଥା ମାହାଙ୍ଗା ପ୍ରେସ୍ କ୍ଲବ ସଭାପତି ଦୀପକ କୁମାର ସାହୁ। ସେ ନିଜ ପତ୍ନୀ ରୋଜାଲିନ ସାହୁ ଓ ପୁତ୍ର ଗୁରୁଦତ୍ତ ସାହୁ ପ୍ରମୁଖ ଶ୍ରୀକୃଷ୍ଣପୁର ପଞ୍ଚାୟତ ଚାଁପାଳସ୍ଥିତ ଅନ୍ଧମୁକ ଦିବ୍ୟାଙ୍ଗ ଚାରିଟେବୁଲ ଟ୍ରଷ୍ଟରେ ଥିବା ଅନ୍ତେବାସୀଙ୍କ ଗହଣରେ ପାଳନ କରିଥିଲେ। ଆଜିକାଲି ଦୁନିଆରେ ବିବାହ ବାର୍ଷିକୀ ପାଳନ କରିବା ପାଇଁ ବଡ଼ ବଡ଼ ହୋଟେଲ, ରେଷ୍ଟୁରାଣ୍ଟ ଓ ବିଳାସପୂର୍ଣ୍ଣ ମହଲଗୁଡ଼ିକରେ ସାଜସଜ୍ଜା, ଚିକମିକ୍ ଆଲୋକ ବାତାବରଣରେ ପାଳନ କରାଯାଉଥିବା ଦେଖିବାକୁ ମିଳୁଛି। କିନ୍ତୁ ଯେଉଁମାନଙ୍କ ପାଇଁ ଏସବୁ ଦେଖିବା କଷ୍ଟ, ସେମାନଙ୍କ ମୁହଁରେ ଚେନାଏ ହସ ଦେଖିବା ପାଇଁ ଦୀପକ ଛୋଟ ପ୍ରୟାସ ଆରମ୍ଭ କରିଛନ୍ତି। ସୁସ୍ୱାଦୁ ମିଷ୍ଟାନ୍ନ ଖୁଆଇଦେବା ସହ ନୂତନ ବସ୍ତ୍ର ପ୍ରଦାନ କରିଥିଲେ ନିଜ ପତ୍ନୀ ଓ କୁନି ପୁଅଙ୍କ ସହ 11ତମ ବିବାହ ବାର୍ଷିକୀ ପାଳନ ଉପଲକ୍ଷେ। ଜଣେ ନିରପେକ୍ଷ ସାମ୍ବାଦିକ ଓ ସମାଜସେବୀ ଭାବରେ ଦୀପକ ଏଭଳି ପ୍ରୟାସକୁ ଭୁରି ଭୁରି ପ୍ରଶଂସା କରିଥିଲେ ମାହାଙ୍ଗା ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ। ଏହି ଅବସରରେ ମାହାଙ୍ଗା ପ୍ରେସ୍ କ୍ଲବର ସାମ୍ବାଦିକ ଅଶୋକ ଦାସ, ରମେଶ ଦାସ, ଅର୍ଜୁନ ସାହୁ, ରମେଶ ସାହୁ, ତାପସ ବିଶ୍ୱାଳ, ହରିହର ସାହୁ ପ୍ରମୁଖ ଉପସ୍ଥିତ ରହି ସାହୁଙ୍କର ଏପରି ପଦକ୍ଷେପ ପାଇଁ ଧନ୍ୟବାଦ ଜଣାଇଥିଲେ।
କିନ୍ତୁ ମୋର ଆଜି 11ତମ ବିବାହ ବାର୍ଷିକ ଉତ୍ସବ। ଚିନ୍ତା କଲି କିଏ କେମିତି ବିବାହ ବାର୍ଷିକ ଉତ୍ସବ କେମିତି କ'ଣ ପାଳନ କରୁଛନ୍ତି, କିଏ ହୋଟେଲରେ, କିଏ ବିଭିନ୍ନ ମୌଜ ମଜଲିସରେ ପାଳନ କରୁଛନ୍ତି। ମୁଁ ଚିନ୍ତା କଲି, ମୋ ଧର୍ମପତ୍ନୀ ମୋତେ କହିଲେ ଯେ ନାଇଁ, ତୁମେ ତ ସେବା କରୁଛ, ମାନେ ସାମ୍ବାଦିକ ରହି ସେବା କରୁଛ, ବିଭିନ୍ନ ଆଡ଼େ ଯାଇକରି ବହୁତ ଇଏ କରୁଛ, ତେଣୁକରି ଆମେ ଚାଲ ଯିବା ଆଜି ଦିବ୍ୟାଙ୍ଗମାନଙ୍କୁ ଗହଣରେ ଆଜି ଟିକେ ଏଇ ଆମ ବିବାହ ଉତ୍ସବଟା ପାଳନ କରିବା। ସିଏ ବି ଅନୁଭବ କରୁଛି, ମୁଁ ଅନୁଭବ କରୁଛି, ଦିବ୍ୟାଙ୍ଗମାନେ ବି ଆମର ଭଳି ଜଣେ ଜଣେ ମଣିଷ, ସିଏ ବି ଇଏ ନୁହନ୍ତି। କାରଣ ତାଙ୍କ ପାଖରେ ଆମେ ଗଲେ ଆମେ ଭାବିଲୁ, ନିଜକୁ ଭାବିଲୁ, ନିଜେ ମନ ମାନେ ଖୁସି ଲାଗିଲା ଯେ କି ଆଜି ଏଠି ଆସି ମୋ ପୁଅ, ମୋ ସ୍ତ୍ରୀ ଆସି ଆମେ ପାଳନ କଲୁ ତାଙ୍କ ଆଗରେ। ମୋତେ ସେମାନେ ବହୁତ ଖୁସି ଯେ କି ଏମିତି ଗୋଟା ଇଏ ବିବାହ ଉତ୍ସବ ପାଳନ ଏମିତି କରୁଛନ୍ତି, ଯାହାକି ସିଏ ଖୁସି, ଆମେ ଦୁଇ ଜଣ ଖୁସି।
କ'ଣ ତାଙ୍କ ପାଇଁ ଉପହାର ଆଣିଥିଲେ ଆଉ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ତାଙ୍କ ଗହଣରେ ଆଜି ମୁଁ ଏଠି ତାଙ୍କ ଘର ପାଖକୁ ଆସିକିରି ଏମିତି ଇଏ କରୁଛି, ମୁଁ ବହୁତ ଖୁସି ଅଛି। କାରଣ ଜୀବନରେ ବହୁତ ସେବା କରୁଛି, ବହୁତ ଇଏ କରୁଛି। ଆମେ ଆଜି ବି ଏଇଭଳି ବିବାହ ଉତ୍ସବ ପାଳନ ତାଙ୍କ ପାଖକୁ ଆସିକିରି ଯାହା ଗିଫ୍ଟ ଶାଢ଼ୀ ଦେଇଛି, ଯାହା ଦେବା କଥା ଖାଦ୍ୟପାଦ୍ୟ ଦେଇଛି, କହିବା କଥା ନୁହଁ, ଯାହା ଦେବା କଥା ମୁଁ ମୋ ଖୁସି, ଖୁସି।
ବିଭୂତି ଭୂଷଣ ସେନାପତି, ପୂର୍ବତନ ସଭାପତି, ଦିବ୍ୟାଙ୍ଗ ଚାରିଟେବୁଲ ଫାଉଣ୍ଡେସନ।
ଆଚ୍ଛା, ଆଜି ଆପଣଙ୍କୁ ଯେଉଁ ସମ୍ବାଦର ସାମ୍ବାଦିକ ଅଛନ୍ତି ଏବଂ ତାଙ୍କ ଧର୍ମପତ୍ନୀ ଆସି ମଧ୍ୟ ଆପଣଙ୍କୁ ତାଙ୍କ ବିବାହ ଉତ୍ସବ ଆନିଭର୍ସରୀରେ ଆପଣମାନଙ୍କୁ କିଛି ଗିଫ୍ଟ ପ୍ରଦାନ କରିଛନ୍ତି, କ'ଣ କହିବେ ତାଙ୍କୁ ନେଇ?
ମୁଁ ସର୍ବପ୍ରଥମେ ଆମର ଦୀପକ ଭାଇ ଯିଏକି ସାମ୍ବାଦିକ ଅଛନ୍ତି, ତାଙ୍କ ପାଇଁ ମୁଁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୁଁ ଏବଂ ମୋର ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଏବଂ ସଭ୍ୟ ସଭ୍ୟା ପ୍ରାର୍ଥନା କରୁଛୁ କି ତାଙ୍କର ବିବାହ ଜୀବନ ସୁଖମୟ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେଉ ଏବଂ ସେ ନିରାମୟ ହୁଅନ୍ତୁ ଏବଂ ସପରିବାର ତାଙ୍କ ଖୁସିରେ ରୁହନ୍ତୁ, ସେମାନଙ୍କ ଚଲାପଥରେ ପୁଷ୍ପ ବୃଷ୍ଟି ହେଉ। ଆଜି ବିଭିନ୍ନ ଆଜିକାଲି ସମାଜରେ ଲୋକମାନେ ବିଭିନ୍ନ ରେଷ୍ଟୁରାଣ୍ଟ, ପାର୍କରେ ଜୀବନ, ବୈବାହିକ ଜୀବନ ପାଳନ କରୁଛନ୍ତି। ଆଜି ଦୀପକ ଭାଇଙ୍କର 11ତମ ବିବାହ ବାର୍ଷିକ ଉତ୍ସବରେ ସେ ଆଜି ଆମର ଦିବ୍ୟାଙ୍ଗ ଚାରିଟେବୁଲ ଫାଉଣ୍ଡେସନ ପ୍ରାଙ୍ଗଣରେ କାନ୍ତ କମନୀୟ ଶାନ୍ତ ପରିବେଶରେ ନିରାଡ଼ମ୍ବରପୂର୍ଣ୍ଣ ଆଜି ପାଳନ କରୁଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଏବଂ ମୋ ତରଫରୁ ଏବଂ ସମସ୍ତଙ୍କ ତରଫରୁ ମୁଁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆମର ସାମ୍ବାଦିକ ମାହାଙ୍ଗା ପ୍ରେସ୍ କ୍ଲବର ସମସ୍ତ କର୍ମକର୍ତ୍ତା ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ସେମାନଙ୍କର ବିଭିନ୍ନ ମାନେ ସେମାନେ ଆସି ବିଭିନ୍ନ ଯେକୌଣସି ଖବର ପାଇଲେ ମାତ୍ରେ ସେମାନେ ଆମ ପାଖରେ ଆଣି ପହଞ୍ଚାଉଛନ୍ତି, ସମସ୍ତଙ୍କୁ ଏକାଠି କରାଇକିରି ଆମ ପାଖ ଆମର ମେସେଜ ସମସ୍ତଙ୍କ ପାଖରେ ପହଞ୍ଚାଉଛନ୍ତି କି ଆମର ବାର୍ତ୍ତା ସ୍ୱର ସମସ୍ତଙ୍କ ନିକଟରେ ପହଞ୍ଚାଉଛନ୍ତି ଏବଂ ସେମାନଙ୍କ ନିକଟରେ ଆମେ ମଧ୍ୟ ଚିରଋଣୀ।
ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।